ହଁ, ବାପାକୁ ବୁଝିଲା କେମିତି ରହିଗଲା। ହଁ, ମୋ ଭାଇ ମୋରି ଧନ।
ବାହୁନି ବାହୁନି ଅସମ୍ଭାଳ ସ୍ତ୍ରୀ, ଶଙ୍ଖା ସିନ୍ଦୁରକୁ ହରାଇ ସେ ମ୍ରିୟମାଣ। ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ୱାମୀଙ୍କ ମୃତ୍ୟୁକୁ। ଏପଟେ ସାରା ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ସମଗ୍ର ଗାଁ। ପ୍ରିୟଜନଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସମସ୍ତଙ୍କ ଆଖିରେ ଲୁହ ଓ ଛାତିରେ କୋହ। କେହି ବି ନିଜକୁ ସମ୍ଭାଳିବା ସ୍ଥିତିରେ ନାହାନ୍ତି। କଥା ଦେଇଥିଲେ, କିନ୍ତୁ ନିଜେ ତ ଆସିଲେ ନାହିଁ, ଆସିଲା ମର ଶରୀର। ମାତ୍ର 15 ଦିନ ତଳେ ଗାଁକୁ ଆସିଥିଲେ। ଅନେକ ଆଶା ଦେଖାଇ ଯାଇଥିଲେ ପରିବାର ଲୋକଙ୍କୁ। ଆସିଲେ ଅନେକ ଅଧୁରା କାମ ପୂରଣ କରିବେ ବୋଲି ପତ୍ନୀଙ୍କୁ କହିଥିଲେ, କିନ୍ତୁ କଥା ରଖିଲେ ନାହିଁ। ଏଭଳି କୋହଭରା କଣ୍ଠରେ ଅଭିମାନ ବଖାଣିଛନ୍ତି ନିଜ ସ୍ତ୍ରୀ। ତାଙ୍କ ଅନୁପସ୍ଥିତି ବାରି ହୋଇ ପଡୁଥିଲା ଜଗନ୍ନାଥପଡ଼ା ଗାଁରେ। ଯବାନଙ୍କୁ ଅକାଳରେ ହରାଇ ଝୁରୁଛି ସାରା ଗାଁ। ଆମେ କହୁଛୁ ବୀର ଯବାନ ନବଘନ ବେହେରାଙ୍କ କଥା। 1991 ମସିହାରେ ବିଏସ୍ଏଫ୍ ଚାକିରିରେ ଯୋଗ ଦେଇଥିଲେ। ଗତ କିଛି ଦିନ ହେବ ଦେହ ଅସୁସ୍ଥ ହେତୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ହେଲେ ଭଲ ହେବେ କ'ଣ, ସେହି ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଲେ ନବଘନ। ଗତକାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ପରେ ନବଘନଙ୍କର ପାର୍ଥିବ ଶରୀର ଗାଁ ଶ୍ମଶାନରେ ପାଉଁଶ ହୋଇଛି। ସାନ ଭାଇ, ପତ୍ନୀ, ପୁଅ, ଝିଅ ଓ ଆତ୍ମୀୟ ପରିଜନ ଝୁରୁଛନ୍ତି ନବଘନଙ୍କୁ। ସେପଟେ ଦେଶ ପାଇଁ ବିଗତ କାର୍ଗିଲ ଯୁଦ୍ଧରେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ଲଢ଼ିଥିବା ନବଘନଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଖବର ପାଇବା ପରେ ଖାଲି ନିଜ ଗାଁ ନୁହେଁ, ସାରା ପୁରୀ ଜିଲ୍ଲାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପାର୍ଥିବ ଶରୀର ପହଞ୍ଚିବା ପରେ ଗାଁ ଶ୍ମଶାନରେ ଶେଷକୃତ୍ୟ ହୋଇଥିଲା। ତେବେ କାକଟପୁର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, ଚେୟାରମ୍ୟାନ୍ ଶ୍ରୀଧର ନାୟକ, ପୁରୀ ଜିଲ୍ଲା ଯାଦବ ସଂଘ ସଭାପତି ସମେତ କାକଟପୁର ବିଡିଓ, ତହସିଲଦାର ଓ କାକଟପୁର ନିର୍ବାଚନ ମଣ୍ଡଳୀର ସୋରଭା ପୂର୍ବତନ ସରପଞ୍ଚ ବାବୁରାମ ସ୍ୱାଇଁ, କାଦୁଆ ନୂଆଗାଁ ସରପଞ୍ଚ ଓ ସମିତି ସଭ୍ୟ ପହଞ୍ଚି ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଦୁଃଖଦ କଥା କ'ଣ କହିବୁ ଆଜ୍ଞା, ଗୋଟେ ଖବର ପାଇଲୁ ଯେ ଆମ କାକଟପୁର ବ୍ଲକ ଅଧୀନସ୍ଥ କାଦୁଆ ନୂଆଗାଁ ଗ୍ରାମ ପଞ୍ଚାୟତ, ସେ ଗାଁର ଯେଉଁ ପଞ୍ଚାୟତ ଭିତରେ ଯେଉଁ ପଡ଼ା ଅଛି ଜଗନ୍ନାଥ ପଡ଼ା, ସେ ଗ୍ରାମର ନବଘନ ବେହେରା, ସେ ସେନାବାହିନୀରେ ଚାକିରି କରିଥିଲେ। କିନ୍ତୁ ତାଙ୍କର ଚାକିରି କାଳ ସରିନାହିଁ, କିନ୍ତୁ ତାଙ୍କର ଅକାଳ ବିୟୋଗ ହେଲା। ଆମେ ମର୍ମାହତ। ଏସବୁ ଖବର ପାଇଁ ଏ ଶୋକାକୁଳ ଅଞ୍ଚଳ।
ନବଘନ ବେହେରା, ସ୍ୱର୍ଗତ ନବଘନ ବେହେରା ତାଙ୍କର ସେନାବାହିନୀରେ କାର୍ଯ୍ୟରତ ଥିଲେ। ତାଙ୍କର ଦେହ ଅସୁସ୍ଥତାରୁ ତାଙ୍କର ଅକାଳ ବିୟୋଗ ଘଟିଛି। ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ।
ଭାରତ ମାତାର ସୁରକ୍ଷା ଦେଉଥିଲେ ଆଜୀବନ ପର୍ଯ୍ୟନ୍ତ। ଆପଣମାନେ ଜାଣିଥିବେ, ବହୁତ ବିଏସ୍ଏଫ୍ ବାଲା ଆମର ଭଲେଣ୍ଟିୟର ରିଟାୟାରମେଣ୍ଟ ନିଅନ୍ତି। ଯିଏ ଜଣେ ଆମର ନବଘନ ଭାଇ ସାରା ଜୀବନଟା ଉତ୍ସର୍ଗ କରିଦେଇଛନ୍ତି ଭାରତ ମାତାର ସୁରକ୍ଷା ନିମନ୍ତେ। ଏବଂ ଗର୍ବର ବିଷୟ, ଆପଣଙ୍କ ଭାଷାରେ ଆମେ ଦୁଃଖର ବିଷୟ ନୁହେଁ, ଆମେ ଗର୍ବିତ। ଆମ ପୁରୀ ଜିଲ୍ଲା ଗୋପାଳ ସମାଜର କାକଟପୁର ଅଞ୍ଚଳର ଜଣେ ସୁଦକ୍ଷ ସନ୍ତାନ, ଏ ସୁଯୋଗ୍ୟ ସନ୍ତାନ ନବଘନ ଭାଇ।
ତେବେ ରାଷ୍ଟ୍ରୀୟ ମର୍ଯ୍ୟାଦା ପରେ ଶେଷରେ ପୁଅ ଦେଇଥିଲେ ନବଘନଙ୍କୁ ମୁଖାଗ୍ନି। ନିଜ ଦେଶ ପାଇଁ ବଳିଦାନ ଦେଇ ସମସ୍ତଙ୍କୁ ସ୍ତବ୍ଧ କରି ଚାଲିଯାଇଛନ୍ତି ଆଜି ନବଘନ ବେହେରା। ଜୀବନ ଦୀପ ଲିଭି ଯାଇଥିଲେ ମଧ୍ୟ ଅନେକଙ୍କ ମନରେ ସୃଷ୍ଟି କରିଛନ୍ତି ଦେଶପ୍ରେମ। ଗାଁରେ ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି ନବଘନ। ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।